କେନ୍ଦ୍ରାପଡ଼ା ବ୍ଲକ ଅଧୀନ କୋଲିଆ ଛକ ବିଲମୁଗବାଡ଼ି କୁତରଙ୍ଗଠାରେ ଢୋଲ ପିଏମ୍ଜିୱାଇ ରାସ୍ତାଠାରୁ ବିଷ୍ଣୁଦାସପୁରକୁ ନୂତନ ରାସ୍ତା ନିର୍ମାଣ ପ୍ରକଳ୍ପର ଶୁଭ ଶିଳାନ୍ୟାସ ଉତ୍ସବ ଉଦ୍ଘାଟିତ ହୋଇଯାଇଛି। କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହେରା ଏହି ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। ଗ୍ରାମ୍ୟ ଉନ୍ନୟନ ଡିଭିଜନ 1 କେନ୍ଦ୍ରାପଡ଼ା ଦ୍ୱାରା ନିର୍ମାଣ ହେବାକୁ ଯାଉଥିବା ଏହି ନୂତନ ରାସ୍ତାଟି ଦୁଇଟି ପଞ୍ଚାୟତର ଲୋକମାନଙ୍କ ପାଇଁ ବେଶ୍ ଗୁରୁତ୍ୱ ବହନ କରିବ। ଏହି ଶିଳାନ୍ୟାସ ଉତ୍ସବରେ ମୁଖ୍ୟ ଅତିଥି ଭାବରେ କେନ୍ଦ୍ରାପଡ଼ା ବିଧାୟକ ଯୋଗ ଦେଇଥିବା ବେଳେ ଅନ୍ୟ ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ଲଲିତା ଦାସ, ଜିଲ୍ଲା ବିଜେଡି ସଭାପତି ଶିବପ୍ରସାଦ ଭୋଳ ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସ୍ଥାନୀୟ ଇନ୍ଦୁପୁର, ନିକିରାଇ, ଢୋଲ ଓ କୁତରଙ୍ଗ ପଞ୍ଚାୟତର ଶତାଧିକ ଲୋକେ ଏହି ଶିଳାନ୍ୟାସ ଉତ୍ସବରେ ଯୋଗ ଦେଇଥିଲେ। ବିଧାୟକ ଗଣେଶ୍ୱର ବେହେରା ନିଜ ନିର୍ବାଚନ ମଣ୍ଡଳୀର ବିକାଶକୁ ନେଇ ସର୍ବଦା ଚେଷ୍ଟା ଜାରି ରଖିବା ସହିତ ବିଧାନସଭାରେ ନିଜ ନିର୍ବାଚନ ମଣ୍ଡଳୀର ସମସ୍ୟାକୁ ନେଇ ସରକାରଙ୍କ ପାଖରେ ଦାବି ରଖିଥାନ୍ତି ବୋଲି ବକ୍ତବ୍ୟ ରଖିଥିଲେ।
ଆଶୀର୍ବାଦ ସେଟା ପୂରଣ ହେବାକୁ ଯାଉଛି। ଆଉ ବହୁ ଉଦ୍ୟମ ଏଥିପାଇଁ କରାଯାଇଥିଲା। ଆଜି ସେ ଉଦ୍ୟମ ଫଳବତୀ ହେଇଛି, ଯାହାଫଳରେ ବିଷ୍ଣୁଦାସପୁର ଗାଁଟିକୁ ପଞ୍ଚାୟତ ସଦର ମହକୁମା କୁତରଙ୍ଗ ସହିତ ସଂଯୋଗ କରାଯାଇପାରିବ, ଯାହାଫଳରେ ବିଷ୍ଣୁଦାସପୁର ଗାଁକୁ ବ୍ଲକ ସଦର ମହକୁମା କେନ୍ଦ୍ରାପଡ଼ା ଏବଂ ବିଶେଷ କରି ଆମର ଯେଉଁ ମୁଖ୍ୟ ଡାକ୍ତରଖାନା ଅଛି ଇନ୍ଦୁପୁର, ତା ସହିତ ସଂଯୋଗ କରାଯାଇପାରିବ। ଏଥିସହିତ ଯୋଡ଼ିଏ ବ୍ଲକକୁ ମଧ୍ୟ ସଂଯୋଗ କରାଯାଉଛି, ଡେରାବିଶ ବ୍ଲକ ଏବଂ କେନ୍ଦ୍ରାପଡ଼ା ବ୍ଲକ। ବିଷ୍ଣୁଦାସପୁର ଗାଁ ଲୋକମାନେ ସେମାନେ ତାଙ୍କ ଗାଁକୁ ଯିବାବେଳେ, କୁତରଙ୍ଗ ପଞ୍ଚାୟତକୁ ଆସିଲା ବେଳେ ସେମାନେ ଡେରାବିଶ ବ୍ଲକ ଦେଇ ଛୋଟି ଗାଁ ଦେଇ ଯିବାକୁ ପଡ଼ୁଥିଲା ଏବଂ ମୁଁ ଭାବୁଛି ଗୋଟିଏ ବର୍ଷ ଭିତରେ ତାଙ୍କର ସମସ୍ୟା ଦୂର ହେବ ଆଉ ଲୋକେ ଉପକୃତ ହେବେ।
ପଞ୍ଚାୟତବାସୀ ତ ବହୁତ ଖୁସି ପ୍ରଥମ କହିବି। ଦ୍ୱିତୀୟ କଥା ହେଲା, ଦୀର୍ଘ ଦିନର ପ୍ରତିଷ୍ଠାର ଅପେକ୍ଷାର ଅନ୍ତ ହେଇଛି ଆଜି। ପଞ୍ଚାୟତବାସୀ ଖୁସି। ଆମର ଦୁଇଟି 1 ନମ୍ବର ଏବଂ 2 ନମ୍ବର ୱାର୍ଡ଼ ବିଚ୍ଛିନ୍ନ ଥିଲା, ଯାହା ସଂଯୋଗୀକରଣ ହେଉଛି। ଆଉ ଏଥିରେ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଆମର ML ମହୋଦୟଙ୍କୁ ଯେ ତାଙ୍କର ପ୍ରଚେଷ୍ଟାରେ ଏଭଳି ଏକ କାର୍ଯ୍ୟକ୍ରମ ହୋଇପାରିଛି ବା ଏଭଳି ଏକ ଉନ୍ନୟନମୂଳକ କାର୍ଯ୍ୟ ହୋଇଛି।
କେନ୍ଦ୍ରାପଡ଼ାରୁ ଅନିତା ଦାସଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।